ନମସ୍କାର, ମୁଁ ସ୍ନିଗ୍ଧା। ସମାଜ ଯେତେ ସଚେତନ ହେଲେ ବି ଥମୁନି ଅପରାଧ। କାମୁକଙ୍କ ଜାଲରେ ପଡୁଛନ୍ତି ନାବାଳିକା। ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀମାନଙ୍କୁ ଫାଶୀଦଣ୍ଡ ମିଳୁଥିଲେ ବି କମୁନି ଅପରାଧ। କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଅଞ୍ଚଳରେ ଘଟିଥିବା ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଆଜି ଦୋଷୀକୁ ମିଳିଛି ଫାଶୀଦଣ୍ଡ। କାହିଁକି ଥମୁନି ଅପରାଧ? କାହିଁକି ସଚେତନ ହେଉନାହାନ୍ତି ଜନତା? ଏହାକୁ ନେଇ ରହିଛି ଆଜି ଆମର ସ୍ୱତନ୍ତ୍ର ଆଲୋଚନା ଫାଶୀଦଣ୍ଡ। ତେବେ ଯଦି ଆମେ ଆପଣଙ୍କୁ ଖବର ଉପରେ ଅବଗତ କରାଇବୁ, ଖବର ବିଷୟରେ ବହୁ ଚର୍ଚ୍ଚିତ ସାଲେପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ରାୟ ଆସିଲା ଓ ଦୋଷୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ ପକ୍ସୋ କୋର୍ଟ। ମାମଲାରେ ମହମ୍ମଦ ମୁସ୍ତାକକୁ ଗତକାଲି କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। 2018 ଏପ୍ରିଲ 21 ତାରିଖ ରାତିରେ ସାଲେପୁର ଥାନା ଅନ୍ତର୍ଗତ ନିଶ୍ଚିତକୋଇଲି ବ୍ଲକ ଜଗନ୍ନାଥପୁର ଗାଁର 6 ବର୍ଷର ଶିଶୁକୁ ଦୁଷ୍କର୍ମ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଏପ୍ରିଲ 29 ତାରିଖରେ ପୀଡ଼ିତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ସାଲେପୁର ଥାନା ପୋଲିସ ଭାରତୀୟ ପିଙ୍ଗଳ ଆଇନର ଦଫା 376 ଏ ବି, 302, 363 ଏବଂ ପକ୍ସୋ ଆଇନର ଧାରା 6 ଅନୁଯାୟୀ ଅଭିଯୁକ୍ତ ମହମ୍ମଦ ମୁସ୍ତାକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ମେ 11ରେ ଅଦାଲତରେ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ। ଆଉ ମାମଲା ରୁଜୁ ହେବାର ମାତ୍ର 21 ଦିନ ମଧ୍ୟରେ 500 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଥିଲା ଆଉ ମୁସ୍ତାକକୁ ଫାଶୀ ଦଣ୍ଡାଦେଶ ମିଳିଛି। ତେବେ ସମ୍ପର୍କରେ ଆଜି ଆମେ ବିଶେଷ ଭାବରେ ଆଲୋଚନା କରିବା। ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ମଧ୍ୟ ମୋ ସହିତ ଷ୍ଟୁଡିଓ ରୁମ୍ରେ ଯୋଡ଼ି ହୋଇଛନ୍ତି। ପରିଚୟ କରାଇଦେବାକୁ ଚାହିଁବି, ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ସଦସ୍ୟ ଜୟଶ୍ରୀ ମହାପାତ୍ର ମୋ ସହିତ ଯୋଡ଼ି ହୋଇଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମୋ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ସହିତ ଆଲୋଚନା କରିବା, କିନ୍ତୁ ପ୍ରଥମେ ଟିକେ ମ୍ୟାଡାମଙ୍କର ପ୍ରତିକ୍ରିୟା ନେଇଯିବା। ମ୍ୟାଡାମ, ଦେଖନ୍ତୁ, 2 ମାସ ଭିତରେ ଆମେ ଯଦି କହିବା ତେବେ ଚତୁର୍ଥ ରାୟଟା ପ୍ରକାଶ ପାଇଛି। ଯଦି ଆମେ ଦର୍ଶକମାନଙ୍କୁ ସେଇ ଚାରିଟି ଦଣ୍ଡାଦେଶ ବିଷୟରେ ଜଣାଇବାକୁ ଚାହିଁବା, ଜୁଲାଇ 26 2019 ଫାଶୀ ଦଣ୍ଡାଦେଶ ଶୁଣାଯାଇଥିଲା, ଅଗଷ୍ଟ 28 2019, ସେପ୍ଟେମ୍ବର 10 ଆଉ ଆଜିର ମାମଲା। କେମିତି ଦେଖୁଛନ୍ତି ରାୟକୁ?
ଦେଖନ୍ତୁ, ଏ ତ ଲଗାତାର ଏ ରାୟ ହେଇ ଚାଲିଛି। ଆମର ଚାରୋଟି ଜାଗାରେ ଏଭଳିଆ କେସ୍ ହେଲାନି, ଅନୁଗୁଳ, ମୟୂରଭଞ୍ଜ, ଜଗତସିଂହପୁର ଆଉ କଟକ।
ଜଗତସିଂହପୁର ଆଉ କଟକ।
ରିସେଣ୍ଟଲି ତିନିଟା ରାୟ ପରେ ବି ଲୋକଙ୍କର ମନୋବୃତ୍ତି କୋଉ ଭଳିଆ ଭାବରେ ସେମାନେ କରୁଛନ୍ତି। ଏଇଟା ଗୋଟେ ବହୁତ ଉପଯୁକ୍ତ ପଦକ୍ଷେପ। ଯେତେବେଳେ ଆମର ସବୁଆଡ଼ୁ ଓହରିଗଲେ ଲୋକ, ସେତେବେଳେ ପୋକ୍ସୋ, ଏଇଟା ନିର୍ଭୟା ବେଳେ ଏଇ ଜିନିଷଟି ହେଇଥିଲା, ଯୋଉଟାକି ଏବେ ସେଟା କାର୍ଯ୍ୟକାରୀ ହେଉଛି ଆଉ ଭଲ ବି ହେଉଛି।
ଆଜ୍ଞା।
ଆପଣ ଜାଣିଥିବେ ଯେ ଆମର ଏଇଥିରୁ ଆମେ ଜାଣିବା କଥା ଯେ ଆମର କ୍ରାଇମ୍ ରେଟ୍ଟା କେତେ ହେଉଛି, ଏଇ ଯେଉଁ ମାଇନର ଗର୍ଲ ମାନଙ୍କୁ କ୍ରାଇମ୍ ରେଟ୍ଟା କେତେ ହେଉଛି। କାହିଁକିନା ନିକଟରେ ଏବେ ବି ରିସେଣ୍ଟଲି ଏଇଟା ହେଇଯିବ, 1000 ପୋକ୍ସୋ କୋର୍ଟ ଖୋଲିବାର ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଟା ଅଲରେଡ଼ି ହେଇଗଲାଣି, ସେଟା ଖୋଲିବାର ଅଛି ୟା ଭିତରେ।
ଆଜ୍ଞା। ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଲା, ଏଇଟା ଗୋଟେ ସାମାଜିକ ବ୍ୟାଧି ସାଙ୍ଗରେ ଗୋଟେ ମାନସିକ ବ୍ୟାଧି କହିବାକୁ ଗଲେ ହୁଏ। ସେଇ ମୁହୂର୍ତ୍ତରେ ଲୋକଟା ଜାଣିପାରେନି।
ହୁଁ ହୁଁ
ନହେଲେ ତିନିଟା ଫାଶୀଦଣ୍ଡ ଟିଭିରେ ସବୁବେଳେ ଦିଆହେଲା ପରେ ଗୋଟେ ଲୋକ ପୁଣି ସେ ସ୍ତରକୁ ଯାଉଛି, ମାନେ 5 ମିନିଟ୍ ପାଇଁ କୋଉଠି ନା କୋଉଠି ତାର ମାନସିକ ସ୍ତର ସେ ବିକୃତି ଘଟୁଛି ଆଉ ସେ ଏଭଳିଆ କାମ କରୁଛି।
ହୁଁ ହୁଁ ହୁଁ
ସେତେବେଳେ ସେ ବୁଝିପାରୁନି ଯେ କ'ଣ ନାଇଁ ଦେବ।
ହୁଁ
ଏଇଟା ତ କେବେ ବି ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବ ନାହିଁ ଏଭଳିଆ ମାନସିକଗ୍ରସ୍ତ ରୋଗୀ ଥିଲେ, କିନ୍ତୁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେବ ଯେ ଏଇ କାମ କଲେ ଆର ଦଣ୍ଡବିଧାନ ଏଇଆ।
ହୁଁ ହୁଁ
ଗୋଟେ ଆମେ ସବୁବେଳେ ରିଫର୍ମେସନ ପାଇଁ ଦଣ୍ଡ ଦଉ, ଦଣ୍ଡଟା ଆମେ ଦଉନି ଗୋଟେ ଟିଟ୍ ଫର୍ ଟ୍ୟାଟ୍ ପାଇଁ କରିବା ପାଇଁ।
ହୁଁ ହୁଁ ହୁଁ
ଆମେ ଗୋଟେ ସୋସାଇଟିରେ ରିଫର୍ମେସନ ପାଇଁ ଲୋକଙ୍କୁ ଦଣ୍ଡ ଦଉ।
ଓକେ
ୟା ସାଙ୍ଗରେ ମୁଁ ୟା ପୂର୍ବରୁ ବି କହିଥିଲି, ଏବେ ବି କହୁଛି, ଏବେ ଫାଶୀ ଦଣ୍ଡଟି ଠିକ୍ ଅଛି, ଏବେ କିଛି ଦିନ ସେଭଳିଆ କାୟମ ରହିବ।
ଓକେ ଓକେ
କିନ୍ତୁ ତା ସାଙ୍ଗରେ ବି ଆମେ ଯଦି ତାଙ୍କୁ 376 ବିରେ ଯାହା ଅଛି 20 ବର୍ଷ ଆଜୀବନ କାରାଦଣ୍ଡ ବି ଦିଆହବ, ସେଥିରେ ସେମାନେ ତିଳ ତିଳ ହେଇକି ମରିବେ।
ଓକେ
ପ୍ରତ୍ୟେକ ଦିନ ମରି ଲୋକ ଗୁଡ଼ିକ ମରିଗଲେ ସରିଗଲେ। ଏମାନେ ଜାଣିବା ଦରକାର ଯେ ମୃତ୍ୟୁଟା କେମିତି ଦିଶେ, ତାଙ୍କ ଆଖିରେ ସେମାନେ ଦେଖିବା ଦରକାର ଯେ ମୃତ୍ୟୁର କେତେ ଭୟଙ୍କର।
ଓକେ ଓକେ, ସେଇ ଆଙ୍ଗେଲରୁ ଯଦି ଆମେ ଶ୍ରୀଯୁକ୍ତ ସାହୁଙ୍କର ପ୍ରତିକ୍ରିୟା ନେବା, ଶ୍ରୀଯୁକ୍ତ ସାହୁ, ଯାହା ମ୍ୟାଡାମ କହୁଥିଲେ କି 2 ମାସ ଭିତରେ 4 ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ ଦିଆହେଇଛି, ତାକୁ ଆପଣ କେମିତି ଦେଖୁଛନ୍ତି? ଏଇଟା ପ୍ରକୃତରେ ସଚେତନତା ସୃଷ୍ଟି କରୁଛି ଏବଂ ଏଇ ସଚେତନତା ଯୋଉ ଦୋଷୀମାନେ ରହିଛନ୍ତି ସେମାନଙ୍କୁ, ସେମାନେ କୌଣସି କାମ କରିବା ପୂର୍ବରୁ, ଏଭଳି ଦୁଷ୍କର୍ମ କରିବା ପୂର୍ବରୁ ସେମାନେ ହଜାର ଥର ଭାବିବେ ଏଇ ଦଣ୍ଡାଦେଶ ଏଭଳି ଦେଲେ ନା, ଯାହା ମ୍ୟାଡାମ କହୁଥିଲେ କି ଫାଶୀ ଦଣ୍ଡ ବଦଳରେ ଯାହା କହୁଥିଲେ କି ଆଜୀବନ କାରାଦଣ୍ଡାଦେଶଟା ଅଧିକ ଇଫେକ୍ଟିଭ ରହିବ?
ଆଜି ଯେଉଁ ରାୟ ଆସିଛି, ମୁଁ ପ୍ରଥମେ ତାକୁ ସ୍ୱାଗତ କରିବି। ଏଇଟା ଗୋଟେ ମାନେ this is yet another historic judgments ଆମେ କହିପାରିବା ଯେ 2 ମାସ ଭିତରେ ଆପଣ ଯେମିତି କହିଲେ ତିନୋଟି ଘଟଣାରେ ଯେଉଁ ଥିଲେ ଅଭିଯୁକ୍ତମାନେ, ସେମାନେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ହେଇଛି। ଏବଂ ଏଇଟା ହେଲା 4 ଜୁଲାଇ 26ରୁ ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଦେଖିବା, ଏଇଟା ହେଲା ଚତୁର୍ଥ ଘଟଣା। ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏ ଯେଉଁ ଦଣ୍ଡ ବିଧାନ କରାଯାଉଛି ଏବଂ ଯେଉଁଭଳି ଭାବରେ ଆମେ ଦେଖିବା ଏ ଚାରୋଟି ଘଟଣାରେ ପୋଲିସର ଯେଉଁ ମାନେ ଆମେ କହିପାରିବା ସକାରାତ୍ମକ ଭୂମିକା ରହିଛି, ଯେଉଁଭଳି ଭାବରେ ଗୋଟାଏ ସ୍ୱୟଂ ସମ୍ପୂର୍ଣ୍ଣ ତଦନ୍ତ କରିକି ପ୍ରଭାବୀ ଢଙ୍ଗରେ ତଦନ୍ତ ପ୍ରକ୍ରିୟାକୁ ଶେଷ କରିକିରି କାଠଗଡ଼ାକୁ ଟଣାଯାଇଛି ଅଭିଯୁକ୍ତମାନଙ୍କୁ ଏବଂ ତାଙ୍କୁ ସକ୍ସେସଫୁଲି ଦୋଷୀ ସାବ୍ୟସ୍ତ କରାଯାଇଛି। ଏବଂ ଏଇଟା କହିପାରିବା ନିଶ୍ଚିତ ଭାବରେ ଏହା ଗୋଟେ ସେଇ ଯେଉଁ ପାପୀମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ସନ୍ଦେଶ ଯାଉଛି ଯେ ତମେମାନେ ପାପ କରିକିରି ଆଉ ବେଶୀ ଦିନ ଲୁଚିକିରି ରହିପାରିବ ନାହିଁ ଏବଂ ଆଇନର ହାତ ଲମ୍ବା। ଆଇନ ଅତୀତରେ କେମିତି କ'ଣ ପ୍ରୟୋଗ ହେଇଥିଲା ତାହା ଅଲଗା କଥା, କିନ୍ତୁ ବର୍ତ୍ତମାନ ଏଇ ଆଇନକୁ ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି, ପୋଲିସ ହୁଅନ୍ତୁ ବା ଜୁଡ଼ିସିଆଲ ପ୍ରୋସେସରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁଭଳିଆ କାର୍ଯ୍ୟକାରୀ କରୁଛନ୍ତି, ସେମାନେ they are now a changed lot। ସେମାନେ ଗୋଟେ ନୂଆ ଦୁନିଆର ଲୋକ ଏବଂ ଏଠି କଠୋର ଶାସ୍ତି ବିଧାନ କରାଯିବ। ତ ନିଶ୍ଚିତ ଭାବରେ କହିପାରିବା ଏ ଯେଉଁ ଜଜମେଣ୍ଟଟି ଆସିଛି ନିଶ୍ଚିତ ଭାବରେ ଭୀତି ସଞ୍ଚାର କରିବ ଯେଉଁମାନେ ଏଇଭଳି କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏବଂ ମ୍ୟାଡ଼ାମ ଯାହା କହୁଥିଲେ ଯେ ଗୋଟେ ଅଧିକ ଦିନ ଯଦି ଦଣ୍ଡ ଦିଆଯାଆନ୍ତା, 20 ବର୍ଷ ଧରିକି ସେମାନେ କାରାବଦ୍ଧ ହେଇକି ରହନ୍ତେ ବା କାରାଗାରରେ ତାଙ୍କୁ ନିକ୍ଷେପ କରାଯାନ୍ତା, ସେମାନେ ସନ୍ତୁଳି ହୁଅନ୍ତେ। ହଁ, ଠିକ୍, ସେଇଟା ଗୋଟେ କଥା, ସନ୍ତୁଳି ହୁଅନ୍ତେ ଏବଂ ତାଙ୍କର ଜୀବନ ବ୍ୟାପୀ ସେମାନେ ଚିନ୍ତା କରନ୍ତେ ଯେ ତାଙ୍କର ଏଣ୍ଟାୟାର ପିରିୟଡ଼।
ତାଙ୍କ ଲାଇଫର ଏଣ୍ଟାୟାର ପିରିୟଡଟା, ପ୍ରାଇମ୍ ପିରିୟଡଟା ସେମାନଙ୍କର
କିନ୍ତୁ ଏଇ ଯୋଉ ଭାବନା, ଏ ଭାବନା ଅତୀତରେ କରାଯାଇଛି, କିନ୍ତୁ ଦେଖାଗଲା ଏଇ ଯୋଉ ଅତୀତରେ ଆମର ଯାହା ଅନୁଭୂତି ଥିଲା ଯେ ଏଇଭଳି କାଣ୍ଡରେ ଯେଉଁମାନେ ଲିପ୍ତ ରହୁଥିଲେ ସେମାନଙ୍କୁ କାରାଗାରକୁ ନିକ୍ଷେପ କରାଯାଉଥିଲା, ଚାହେ କିଛି 5 ବର୍ଷ ହଉ କି 10 ବର୍ଷ ତା ନିକ୍ଷେପ କରାଯାଉଥିଲା। କିନ୍ତୁ ସେଥିରେ ଦେଖିଲେ ହଁ, ସେମାନେ ଆସିକିରି ପରିବର୍ତ୍ତନ ହେଇଯାଇଥାଇ ପାରନ୍ତି, କିନ୍ତୁ ଏଇଭଳି ପ୍ରବୃତ୍ତିର ଲୋକମାନେ ସେମାନେ କ'ଣ କଲେ, ଏଇ ପ୍ରବୃତ୍ତି ଯାହା ଭିତରେ ଥିଲା ସେମାନଙ୍କ ମନ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଏଇ ପ୍ରବୃତ୍ତିଧାରୀ ଲୋକମାନଙ୍କ ମନ ଭିତରେ କିଛି ପରିବର୍ତ୍ତନ ହେଲାନି ଏବଂ ସେମାନଙ୍କ ସଂଖ୍ୟା ଏତେ ବଢି ଚାଲିଲା ଯେ 2019 ବେଳକୁ ଆପଣଙ୍କର ଦେଖାଗଲା ଗୋଟେ ଡାଟା ବେସ୍, ସରକାରଙ୍କର ଗୋଟେ ଡାଟା ବେସ୍ରେ ଯେ 6,20,000 ଏଇଭଳିଆ ଘଟଣା ଘଟିଛି।
ଫାଶୀ ଦଣ୍ଡାଦେଶଟା
ତ ଯଦି ଲୋକମାନଙ୍କ ଭିତରେ ଗୋଟେ ଭୀତି ସଞ୍ଚାର କରା ନଯାଏ, ତାହେଲେ ଯେମିତି ଆରବ କଣ୍ଟ୍ରିଜରେ ଯେମିତି କରାଯାଏ, ସେଠି ଏଇଭଳି କାଣ୍ଡରେ ଯେ ଲିପ୍ତ ରୁହନ୍ତି ତାଙ୍କୁ ଗୋଟେ ପବ୍ଲିକ ପ୍ଲେସ୍ରେ ଯେତେବେଳେ ତାଙ୍କୁ ଜଜ୍ ଦଣ୍ଡ ଶୁଣାନ୍ତି ଯେ ମୃତ୍ୟୁଦଣ୍ଡ କରାଯାଏ, ତାଙ୍କୁ ଗୋଟେ ପବ୍ଲିକ ପ୍ଲେସ୍କୁ ଅଣାଯାଏ, ଗୋଟେ ସେଠି ବଡ଼ ଧରଣର ଲୋକମାନେ ଠୁଳ ହୁଅନ୍ତି ଏବଂ ଯେମିତି ଗୋଟେ ଯାନି ମାନେ କ'ଣ କୁହନ୍ତି, ଯାନି ଯାତ୍ରା ଚାଲେ, ସେମିତି ଚାଲେ, ସେଇଠି ତାଙ୍କୁ ମାରିଯାଏ, ସେଇଠି ତାଙ୍କୁ ଗୋଟେ କ୍ରେନ୍ରେ ଟଙ୍ଗେଇକିରି ଝୁଲେଇ ଦିଆଯାଏ। ତ ଲୋକମାନଙ୍କ ଭୟ ସଞ୍ଚାର
ଆପଣଙ୍କ ହିସାବରେ ଫାଶୀ ଦଣ୍ଡାଦେଶଟା ଗୋଟେ ଭୟ ସଞ୍ଚାର କରିବ ଇନ କମ୍ପାରିଜନ ଟୁ ଯାହା ଆପଣ ମ୍ୟାଡମ କହୁଥିଲେ କି ଆଜୀବନ କାରାଦଣ୍ଡ ଆଜ୍ଞା।
It will act as a deterrent। ଏଇଟା ନିହାତି ଦରକାର କିଛି। ହଁ, ଆମେ କିଛି ଲୋକଙ୍କର ଆମେ କହିପାରିବା ତାଙ୍କର ଜୀବନ ଅଧିକାର କ୍ଷୁଣ୍ଣ ହେଉଛି, କିନ୍ତୁ ଗୋଟେ ବ୍ରଡ ସେନ୍ସରେ ଆପଣ ଚିନ୍ତା କଲେ ଯେଉଁଭଳି ଆମର ନ୍ୟାସନାଲ ଡାଟାବେସ୍ରେ ଏ ବର୍ଷ 6,20,000 ଅଛନ୍ତି, ଆସନ୍ତା ବର୍ଷକୁ 7,20,000, ଏଇଟା କ'ଣ ଆମେ ଦେଖିପାରିବା କି? ଏତେ ଶିଶୁ ମାନେ ପ୍ରତିଦିନ ଯୌନ ଶୋଷଣର ଶିକାର ହେଉଥିବେ, ସେଇଟାକୁ we just cantt accept. ସେଇଭଳିଆ ଗୋଟେ ଡେଟରେଣ୍ଟ ଆମକୁ ପନିଶମେଣ୍ଟ ଦରକାର, ଯେଉଁ ପନିଶମେଣ୍ଟ ହେଲେ ଆମେ 6,20,000 ଯେଉଁ ଅଛନ୍ତି, ଦେନ୍ ତା ପର ବର୍ଷକୁ ଦେଖିବା ଯେମିତି ଏଟା ଆଉ ବଢ଼ୁନି ବରଂ କମୁଛି, ସେଇଭଳିଆ ଆମକୁ ଦରକାର। ଏବଂ ମୁଁ କହିବି ଏଇଟା ଗୋଟେ ଯେଉଁ ଆଉ ଏଇ ଯେଉଁ ପୋକ୍ସୋ ଆକ୍ଟରେ ଯେଉଁ ସଂଶୋଧନ ଅଣାଗଲା, ଏଇଟା ବହୁ ଏଇଭଳିଆ ଆଲୋଚନା ପର୍ଯ୍ୟାଲୋଚନା ପରେ ମାନବାଧିକାର କର୍ମୀମାନଙ୍କର ସମସ୍ତ ଯୁକ୍ତି ସତ୍ତ୍ୱେ ଏଇଭଳିଆ ଗୋଟେ ଯେଉଁ ଆମର ଅଛନ୍ତି ଲ ମେକର୍ସ ମାନେ ଅଛନ୍ତି, they are forced to bring such a law.
Okay, ଆମେ ଆମର ଲକୁ ଷ୍ଟ୍ରେନ୍ଥେନ୍ କରୁଛେ, ସେ ଦିଗରେ ଆମେ କାମ କରୁଛେ ଏବଂ ଶୀଘ୍ର କିଭଳି ଭାବରେ ଦଣ୍ଡ ବିଧାନ କରାଯାଇ ପାରିବ ତା ଉପରେ ଆମେ ଗୁରୁତ୍ୱ ଆରୋପ କରୁଛେ। ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅଦର ପାର୍ଟକୁ ଯଦି ଆମେ ଯିବା, ତେବେ ଅଦର ପାର୍ଟ ଯୋଉ ରହିଛି କି ସଚେତନତା କିଭଳି ଭାବରେ କରାଯାଇ ପାରିବ, କାରଣ ଦେଖିଥିବେ, ଆପଣ ବି ଅନୁଭବ କରିଥିବେ ଏବଂ ଡାଟା ମଧ୍ୟ ଆପଣଙ୍କ ପାଖରେ ଥିବ କି ଯେତେ ବି ମାଇନର ରେପ୍ର ଖବର ଆସୁଛି, ଦୁଷ୍କର୍ମର ଖବର ଆସୁଛି, ମ୍ୟାକ୍ସିମମ୍ କେସ୍ରେ ଆମେ ଦେଖିବା ଫ୍ୟାମିଲି ମେମ୍ବର୍ସ ବା ରିଲେଟିଭ ମାନେ ଯୋଉ ଅଛନ୍ତି ସେମାନଙ୍କର କୋଉଠି ନା କୋଉଠି ଇନଭଲଭମେଣ୍ଟ ରହୁଛି ମ୍ୟାକ୍ସିମମ୍ କେସ୍ରେ। ତ ସେଇ କ୍ଷେତ୍ରରେ କେମିତି ଆପଣ ଦେଖୁଛନ୍ତି, ସେମାନଙ୍କର ମନୋଭାବକୁ କେମିତି ଆମେ ପରିବର୍ତ୍ତନ କରିବା, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି। ଯଦି ସେଇଟା ଆମେ ପରିବର୍ତ୍ତନ କରିପାରୁଛେ, ତେବେ ଆମେ ଦୁଷ୍କର୍ମକାରୀଙ୍କର ଉପରେ କୋଉଠି ନା କୋଉଠି ରୋକ ଲଗାଇ ପାରିବା, ସେମାନଙ୍କର ମାନସିକତାରେ ଯଦି ଆମେ ପରିବର୍ତ୍ତନ ଆଣିପାରୁଛେ।
ଦେଖନ୍ତୁ, ପୋକ୍ସୋର ଆମେଣ୍ଡମେଣ୍ଟ ହେଲା ପରେ ଆମେ ଯେତେବେଳେ ଜୁଭେନାଇଲ ବୋର୍ଡରେ, ମୋର ତ ସଦସ୍ୟତା ସରିଗଲା 2-3 ଦିନ ହେଲାଣି, ଆମେ ଯେତେବେଳେ କାମ କରୁଥିଲୁ ସେଥିରେ, ଯେତେବେଳେ ମୁଁ ଥିଲି ସେତେବେଳେ ଆପଣ ଭାବିପାରିବେନି ଏମିତି ମାଇନର ରେପ୍ କେସ୍ ଆମ ପାଖକୁ ଆସେ। ଆଗରୁ କ'ଣ ହେଉଥିଲା ନା ସେଗୁଡ଼ାକ ସବୁବେଳେ ଏତେ ଗୁରୁତ୍ୱ ଦେଉନଥିଲେ, ଯେଉଁଟାକି ମାଇନର ପୁଅଟେ ବି କଲେ ଆମେ ତାକୁ କ'ଣ କରୁଥିଲୁ ନା ସେଟାକୁ 3 ବର୍ଷ ଭିତରେ କୋହଳ କରିଦେଉଥିଲୁ। ଆଗରୁ ଯେଉଁ ଦଣ୍ଡ ଦିଆହେଉଥିଲା ସେଥିରେ ବି 20 ବର୍ଷ ଦଣ୍ଡ ଦେବାର ମାନେ କୌଣସି ଏମିତି ଇଏ ନଥିଲା, ନିହାତି ନହେଲେ। ଆପଣ ଭାବନ୍ତୁ ଯେ ଫାଶୀଟା ଯେଉଁଟା ହେଲା ସେଟା ବି ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍ ହେବ, ସେଟା ବି ନୁହଁ। କିନ୍ତୁ ଯେତେବେଳେ ଆମର ଏବଭ୍ 16-17 ଇୟର୍ସ କିଏ ଏବେ ଆମେ ତାକୁ ଚିଲଡ୍ରେନ୍ କୋର୍ଟକୁ ପଠାଉଛୁ, ଯୋଉଠିକି ପୋକ୍ସୋ ତାଙ୍କ ପାଇଁ ତାଙ୍କ ଉପରେ ଆପ୍ଲିକେବଲ୍ ହେବ। ଚିଲଡ୍ରେନ୍ କୋର୍ଟକୁ ପଠାଉଛୁ, ଯୋଉଠି ସେମାନେ ମେଜର ଭଳିଆ ଦଣ୍ଡ ପାଇବେ, ମେଜର ଭଳିଆ ତାଙ୍କୁ ଟ୍ରିଟମେଣ୍ଟ କରାଯିବ।
ଓକେ।
ତ ଗୋଟେ ଏଥିରେ କହିବା କଥା ହେଲା ଯେ ଆମର ଆପଣ ଆୱାରନେସ୍ ଯେଉଁ କହୁଛନ୍ତି, ଠିକ୍ ଅଛି, ଆୱାର କରାହେଉଛି। ଆପଣ ଆୱାର କରାହେଲା ପରେ, ଆମର ଆମେଣ୍ଡମେଣ୍ଟ ହେଲା ପରେ, ପୋକ୍ସୋ ଚେଞ୍ଜ ହେଲା ପରେ, ତିନି ତିନିଟା କଣ୍ଟିନ୍ୟୁଅସ୍ ପ୍ରୋସେସରେ କେଇ ମାସ ଭିତରେ ୱିଦିନ୍ ୱାନ୍ ଇୟର ଯଦି ଫାଶୀ ଦଣ୍ଡ ହେଲା ପରେ ଲୋକମାନେ ସଚେତନ ହେଉନାହାନ୍ତି, ତ କୋଉଠି ନା କୋଉଠି ଆମେ ଚିନ୍ତା କରିବା କଥା ଯେ ଏହାର କ'ଣ
ନାଇଁ ମ୍ୟାଡ଼ାମ, ଏଇ ଯୋଉ କେସ୍ ଗୁଡାକ ଏଇଟା ସବୁ 2018, ଦଣ୍ଡ ବିଧାନ ଏବେଠୁ ଆରମ୍ଭ ହେଇଛି।
ଆଜ୍ଞା।
ସେ ଦଣ୍ଡ ବିଧାନ ପରେ ତ ଲୋକ ନା Crime before, କିନ୍ତୁ ଦଣ୍ଡ ତ ପରେ ହୁଏ।
A crime they have committed long before.
କିନ୍ତୁ ଦଣ୍ଡ ଯେତେବେଳେ ହେଲା ତ ଲାଗ ଲାଗ ହେଲା ନା, ଲାଗ ଲାଗ ଯେତେବେଳେ ହେଲା ତଥାପି ବି ଲୋକଙ୍କ ଭିତରେ ସଚେତନତା ପଶୁନି। ତ ଏଠି ଆମକୁ ଗୋଟେ କଥା କହିବାକୁ ପଡ଼ିବ ଯେ ପିଲାମାନଙ୍କୁ ଆପାତତଃ ଯାହା ବାହାରେ ଯାହା ଆମର ଆଇନ କହୁ, ଯାହା ପୋକ୍ସୋ ଆକ୍ଟ କହୁ, ଯାହା ଆମେଣ୍ଡମେଣ୍ଟ ହେଉଛି, ସବୁ ଭିତରେ ବି ଆମେ ସଚେତନ ରହିବା ଦରକାର। ଏସ୍ପେସିଆଲି ପ୍ୟାରେଣ୍ଟସ୍ ଅଲସୋ ସଚେତନ ରହିବା ଦରକାର, ଯେଉଁଥିରେ କି ଏଥିରୁ ଟିକେ ନିବୃତ୍ତ ରହିବା ପାଇଁ ପିଲାମାନେ। ଆଜି ଯେଉଁ କଥାଟି ହେଲା, ଆପଣ ଭାବନ୍ତୁ କିଛି ବର୍ଷ ତଳେ ପୋଲିସର ଇନ୍ଆକ୍ଟିଭନେସ୍, ଯେଉଁଟା ପୋଲିସ ଏବେ ଏତେ ଆକ୍ଟିଭଲି ଏ ଜିନିଷ ଗୁଡ଼ିକ କରୁଛି ବୋଲି ପ୍ରପରଲି ସେଇଟା ହେଉଛି। ଜୁଡ଼ିସିଆରୀ ଏକଦମ ଲାଷ୍ଟ ଷ୍ଟେଜ୍। ତା ପୂର୍ବରୁ ଆମର ଯେଉଁ ପ୍ରୋସେସଟା ଥାଏ, ଯେଉଁ ଚେନ୍ଟା ଥାଏ, ସେଇ ଚେନ୍ଟା ଯଦି ସବୁବେଳେ ଏମିତି ପ୍ରୋଆକ୍ଟିଭ ରହିବ, ସବୁବେଳେ ଏଇଭଳିଆ କାମ କରିବ, ତାହେଲେ ନିଶ୍ଚିତ ଭାବରେ ଆଜି ଯାହା ଘଟିଛି ଏଇଟା ମୁଁ କେବେ ଡିନାଏ କରିବିନି ଯେ ଏଇଟା ଖରାପ ହେଇଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ମେସେଜ ନେଇଛି, ଯେଉଁଟାକି ମାନେ ଏଇଭଳିଆ ମାନସିକ ବିକୃତି ରୋଗୀମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ମେସେଜ ଯାଇଛି।
ଆଜ୍ଞା। ଆଜ୍ଞା।
କିନ୍ତୁ ତା ଭିତରେ ବି ଆମେ ଗୋଟେ ଲୋକକୁ ଜଳନ୍ତ ଛଟପଟ କରିକି, ମାନେ ଯିଏ ଗୋଟେ ଛୋଟ ଛୁଆର ମେଣ୍ଟାଲିଟି ବୁଝିଲାନି, ଗୋଟେ 6 ବର୍ଷ ଛୁଆର ମନ ବୁଝିଲାନି, ଗୋଟେ ଛଅ ମାନେ ଯେତେବେଳେ ଯେ ସଚେତନତା ସେମିତି ଆସିନଥିବ ଯେ ମୋର ଭଉଣୀଟେ ହେଇଥିଲେ, ମୋର ମାଟେ ହେଇଥିଲେ, ମୋର ସ୍ତ୍ରୀଟି ହେଇଥିଲେ ଯଦି ଆଜି ଏଇ ପରିସ୍ଥିତି ହେଇଥାନ୍ତା, ମୋର ଛୋଟ ଛୁଆଟାକୁ ଯଦି ଆଜି ଏଇଭଳିଆ ଭାବରେ କରିଥାନ୍ତେ ତାହେଲେ କ'ଣ ହେଇଥାନ୍ତା, ସେଇ ସଚେତନତା ତାଙ୍କ ଭିତରେ ଆସିବା ଦରକାର।
ଆଜ୍ଞା। ଆଜ୍ଞା।
ଆଉ ତାକୁ ଆୱାର କରିବା ପାଇଁ ସାମାଜିକ ଅନୁଷ୍ଠାନ ଗୁଡ଼ିକ ନିହାତି ଭାବରେ ସଚେତନ ହେବା ଦରକାର ଯେ ତାଙ୍କ ପିଲାଟି ଯଦି ସେଇଠି ଥାନ୍ତା, ଆଜି ଏଇଭଳିଆ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା, ସେମାନେ ଡିସାଇଡ୍ କରିଥାନ୍ତେ। ଯାହା ସାର୍ କହିଲେ ଯେ ଆରବ କଣ୍ଟ୍ରିରେ ଯେମିତି ହେଉଛି, ଆରବରେ ଯେମିତି ହେଉଛି ଯେ ଯଦି ଫାଶୀ ଦଣ୍ଡ ହେଉଛି ତାହେଲେ ପବ୍ଲିକ ପ୍ଲେସ୍ରେ ହଉ, ଯେଉଁଥିରେ କି ପବ୍ଲିକର ଦେହ ଥରିଯିବ, ତାଙ୍କ ଲୋମ ଟାଙ୍କୁରି ଉଠିବ ଏଭଳିଆ କାମ କରିବା ପାଇଁ।
ଆଜ୍ଞା। ଆଜ୍ଞା।
କାହିଁକିନା ଆମର 5 ମିନିଟ୍ ଏପଟ ସେପଟରେ ବି ବେଳେବେଳେ ଫାଶୀ ଏପଟ ସେପଟ ହେଇଯାଏ।
ଆଜ୍ଞା।
ପ୍ରତ୍ୟେକ ମାନେ ତାର ଟାଇମ୍ ପିରିୟଡ଼ ସବୁ ଥାଏ। ଆପଣ ଦେଖିବେ ଦିନ ଦିନ ଧରି ଗଡ଼ିଯିବ, ଫାଶୀ ଦଣ୍ଡ ହେଲେ ବି ଦିନ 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 ଧରିକି ଗଡ଼ିଯିବ। ତ ଇମିଡ଼ିଏଟ୍ ଆଣ୍ଡ ଇନଷ୍ଟାଣ୍ଟ ଯଦି ଆହୁରି ହୁଅନ୍ତା, ଆପ୍ଲିକେବୁଲ୍ ହୁଅନ୍ତା ସେଇଟା, ତାହେଲେ ନିଶ୍ଚୟ ଆହୁରି ଏଫେକ୍ଟିଭ ହୁଅନ୍ତା ଲୋକଙ୍କ ଉପରେ।
ଓକେ। ହଁ। ଓକେ।
ସେମାନେ ସଚେତନତା ନିଶ୍ଚିତ ଭାବରେ ସେମାନେ ଏ ଇଏରୁ ନିଜକୁ ବିବୃତ ରଖନ୍ତେ, ନିବୃତ୍ତ ରଖନ୍ତେ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଅଭିଜ୍ଞତା କଣ କହୁଛି? ଶ୍ରୀଯୁକ୍ତ ସାହୁ, ଆପାର୍ଟ ଫ୍ରମ୍ ଜୁରିଡିକ୍ସନ ସିଷ୍ଟମ, ଆମର ଲସ୍କୁ ଛାଡ଼ି ଦେଇକି ଆମକୁ ଆଉ କୋଉ କୋଉ ଦିଗ ଉପରେ ବର୍ତ୍ତମାନ ଗୁରୁତ୍ୱ ଆରୋପ କରିବାର ଆବଶ୍ୟକତା ରହିଛି, ଯଦି ଆମେ ଦୁଷ୍କର୍ମକାରୀଙ୍କ ଉପରେ ବା ଯୋଉ ମାଇନର ରେପ୍ ର ଖବର ଆସୁଛି ତା ଉପରେ ଯଦି ଆମେ ରୋକ ଲଗାଇବା ପାଇଁ ଚେଷ୍ଟା କରିବା?
ଦେଖନ୍ତୁ, ଏ ଯେଉଁ ମାଇନର ରେପ୍ଟା ହେଉଛି, ଆ ପରେ ତ ବ୍ୟାପକ ଭାବରେ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଯେମିତି ଗୋଟେ ଶିଶୁଟି ଆମେ ସେ ତାର ସେ ଯେଉଁ ପାଖ ପଡ଼ୋଶୀ ଭିତରେ, ମାନେ ଯେମିତି ପରିବାର କତରୁ ଆରମ୍ଭ କରିକିରି ଅନେକ ଦୃଷ୍ଟାନ୍ତ ଅଛି ଯେଉଁଗୁଟାକ ସାଧାରଣ ରୂପେ ଆଲୋଚନା କରିବାକୁ ସଙ୍କୋଚ ଲାଗୁଛି। ଘର ପରିବାର ସଦସ୍ୟମାନଙ୍କ ଦ୍ୱାରା ସେ ନିର୍ଯାତିତ ହେଉଛି, ମାନେ ସାହି ପଡ଼ିଶାମାନଙ୍କ ଦ୍ୱାରା ସେ ନିର୍ଯାତିତ ହେଉଛି। ଏଥିପାଇଁ ଗୋଟେ ବ୍ୟାପକ ଜନସଚେତନତା ଏବଂ ବେସିକାଲି ଯେଉଁ ମହିଳାମାନେ ଅଛନ୍ତି, ସେ ମହିଳାମାନେ ଧରନ୍ତୁ ଅତୀତରେ ଏବେ ପାଟି ଖୋଲିଲେଣି, ଅତୀତରେ ପାଟି ଖୋଲୁନଥିଲେ। ମାଟି ସଚେତନ ହେଲାଣି, ତା ଝିଅ କିଭଳି ସୁରକ୍ଷା ଭିତରେ ରହିବ, ପଡ଼ା ପଡ଼ୋଶୀ ମାନେ କି ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କ ଭିତରେ।
ଶ୍ରୀଯୁକ୍ତ ସାହୁ, ମ୍ୟାକ୍ସିମମ୍ କେସ୍ରେ ଏମିତି ହୁଏ କି ସେମାନେ ଏଥିପାଇଁ ପାଟି ଖୋଲନ୍ତିନି, କାରଣ ତାଙ୍କର ଏଭଳି ଧାରଣା ଥାଏ କି ଆମେ ଯଦି ପାଟି ଖୋଲିବୁ ପରବର୍ତ୍ତୀ ସମୟରେ ସମାଜ ତାଙ୍କୁ ଗୋଟେ ଅଲଗା ଦୃଷ୍ଟିକୋଣରେ ଦେଖିବ ଏବଂ ସେମାନେ ଯୋଉଥିପାଇଁ।
ନାଇଁ, ସେ ଭାବନା ଆଗ, ମ୍ୟାଡ଼ାମ ମୋ ସହିତ ଏକମତ ହେବେ, ସେ ଭାବନା ଆଗ ଭଳି ନାହିଁ।
ଆଜ୍ଞା।
ମହିଳାମାନେ ସେମାନେ ମଧ୍ୟ ବହୁତ ଇଏରେ ପରିବର୍ତ୍ତନ, ତାଙ୍କ ଭିତରେ ପରିବର୍ତ୍ତନ ଆସିଲାଣି, ସଚେତନ ହେଲେଣି। ଯୋଉଠି ଏଭଳି କିଛି କାଣ୍ଡ ଘଟୁଛି, ସେଇ ମହିଳା ଗ୍ରୁପ ମାନେ ହିଁ ବିରୋଧ କରୁଛନ୍ତି ଏବଂ ସେଥିପାଇଁ ଆଜି ଅନେକ ଘଟଣା ଆଜି ସାମ୍ନାକୁ ଆସୁଛି। ଅତୀତରେ ସେଗୁଡ଼ାକ ଆସିପାରୁ ନଥିଲା ଏବଂ ଯେହେତୁ ସାମ୍ନାକୁ ଆସୁଛି, ଏବଂ ଆଉ ଗୋଟେ କଥା ଆମେ ଦେଖୁଛେ, ଯେହେତୁ ପୋଲିସ ଗୋଟେ ସକ୍ରିୟତାର ସହିତ ଏଇ ସେନ୍ସିଟିଭ କେସ୍ ଗୁଡ଼ାକୁ ଟେକଅପ୍ କରୁଛି ଏବଂ କାଠଗଡ଼ାକୁ ଟାଣୁଛି, ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରୁଛି, ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ଭରସା ଆସୁଛି, ସେମାନେ ଅଧିକରୁ ଅଧିକ ରିପୋର୍ଟ କରୁଛନ୍ତି। ଆମେ କହିପାରିବାନି ଯେ ଖାଲି ଗୋଟେ ଇଏ ବଢୁଛି ବୋଲି, ନିଶ୍ଚିତ ଭାବରେ ବଢୁଛି। ଏବଂ ଯୋଉଥିପାଇଁ କାଣ୍ଡ ଗୁଡ଼ାକ ଘଟୁଛି, ଦେଖନ୍ତୁ ଅଧିକାଂଶ ସମୟରେ ଏଇ ଯୋଉ ଆପଣଙ୍କର ଯାତନା ସହୁଛନ୍ତି, ଯୋଉ ମାଇନର ମାନେ ସହୁଛନ୍ତି, କେବଳ ମାଇନର କାହିଁ, ମେଜର ମାନେ ବି ସହୁଛନ୍ତି, ଆର ଅନେକ କାରଣ ଗୁଡ଼ାକ ଅଛି। ନକାରାତ୍ମକ ପ୍ରଭାବ ପଡୁଛି ଆପଣଙ୍କର ବିଭିନ୍ନ ଜିନିଷକୁ ଯେତେବେଳେ ସେମାନେ ସୋ କଲ୍ଡ ମଡର୍ଣ୍ଣ ଲାଇଫକୁ ତାଙ୍କୁ ଯେତେବେଳେ ଏକ୍ସପୋଜ କରାଯାଉଛି, ସେଠି ତାଙ୍କର ମତିଭ୍ରଷ୍ଟ ହେଉଛି। କିଛି ଲୋକମାନଙ୍କର ନିଶାଦ୍ରବ୍ୟ ଅଧିକାଂଶ ସମୟରେ କାରବାର ହେଉଛି। ଗୋଟେ ନିଶା ଅବସ୍ଥାରେ ଗୋଟେ ଯୁବକ କ'ଣ କରୁଛି ସେ ନିଜେ ଜାଣିପାରୁନାହିଁ କି ନିଶାଦ୍ରବ୍ୟ ଖାଇସାରିଲା ପରେ ସେ ଆଉ ଗୋଟେ ଦୁନିଆକୁ ଚାଲିଯାଉଛି, ଯୋଉଠି ତାକୁ ଏଇଭଳିଆ କ୍ରାଇମ୍ କରିବାକୁ କରୁଛି। ଏ ସମସ୍ତ ଦିଗ ପ୍ରତି ମାନେ ଯଦି ଆମେ ସଚେତନ ରହିବା, ଏ ସମସ୍ତ ଦିଗକୁ କିଭଳି ଆମେ ତାକୁ କିଭଳି ରୋକାଯାଇପାରିବ ଚେଷ୍ଟା କରିବା। ଏବଂ ଯେଉଁ ଏଜେନ୍ସି ମାନେ ଅଛନ୍ତି, ଧରନ୍ତୁ ମାନେ ଘରକୁ ଗୋଟେ ଦେଖନ୍ତୁ, ଅଧିକାଂଶ ସମୟରେ ଏଇ ଯେଉଁ ଆପଣଙ୍କ ଶିଶୁ ନିର୍ଯାତନା ଘଟୁଛି, ସେ ନିଜ ପଡ଼ା ପଡ଼ୋଶୀ କମ୍ୟୁନିଟିରେ ଘଟୁଛି ଏବଂ ତାଙ୍କର ଯଦି ବ୍ୟାକଗ୍ରାଉଣ୍ଡ, ସୋସିଆଲ ବ୍ୟାକଗ୍ରାଉଣ୍ଡ ଆପଣ ଦେଖିବେ, ତା ଦେହରେ ସେମାନଙ୍କର ଏତେ ସେମାନେ ତା ଦେହରେ ରହୁଛନ୍ତି, ଅଧିକାଂଶ ରହିଛନ୍ତି ନିଶାସକ୍ତ ଲୋକମାନେ ରହିଛନ୍ତି। ଆମେ ଏଇଠି ଦେଖିଛୁ, ସାଲିଆ ସାହିରେ ଦେଖିଛୁ, ଅନ୍ୟ ଜାଗାରେ ଦେଖିଛୁ, ନିଶାସକ୍ତ ଲୋକମାନେ ଅଧିକାଂଶ ଏ କାମ କରିଥାନ୍ତି। ଆଉ କିଛି ଆଉ ଲୋକ ଥାଆନ୍ତି, ଧରନ୍ତୁ ଶ୍ରମିକ ଶ୍ରେଣୀର ଲୋକ ଥାଆନ୍ତି, ଏ କାମ ବି କରିଥାନ୍ତି। ଏବଂ ଆଉ କିଛି ଲୋକ ଅଛନ୍ତି ଯେ ଅତ୍ୟଧିକ ଶିକ୍ଷିତ କିନ୍ତୁ ସେକ୍ସୁଆଲ ପରଭର୍ଟ ଏଇଭଳିଆ କରିଥାନ୍ତି। ତ ସେମାନଙ୍କୁ ଆମକୁ ଯଦି ଚିହ୍ନଟ କରିକିରି ତାଙ୍କ ଉପରେ ଗୋଟେ ତାଙ୍କର ଅଲକ୍ଷ୍ୟରେ ନଜର ରଖିକିରି ସେଇ ଅଞ୍ଚଳରେ ଯେଉଁମାନେ ସଚେତନ ଧର୍ମୀ ନାଗରିକ ଅଛନ୍ତି ବା ମହିଳା ଗ୍ରୁପ ଅଛନ୍ତି, ତାଙ୍କ ମାର୍ଫତରେ ଆମେ ଯଦି ତାଙ୍କ ଉପରେ ତାଙ୍କର ଆଖି ରଖିପାରିବା ଏବଂ ତାଙ୍କ ଭିତରେ କିଭଳି ଗୋଟେ ପରିବର୍ତ୍ତନ ବା ସୁଧାର ଆଣିପାରିବା, ସେଥିପ୍ରତି ଯଦି ଚେଷ୍ଟା କରିବା। ସେଥିପାଇଁ ବହୁତ କମ ମାନେ ଏଜେନ୍ସି କାମ କରୁଛନ୍ତି, ଆପଣଙ୍କର କିଛି କନସଲଟାନ୍ସି ଗ୍ରୁପ କାମ କରୁଛନ୍ତି, ଭଲ ଭଲ ଏନଜିଓ ମାନେ କାମ କରୁଛନ୍ତି। ସେମାନଙ୍କୁ ଯେତେ ଅଧିକରୁ ଅଧିକ ଏନଗେଜ କରିପାରିବା, ସେମାନେ ଯେତେବେଳେ ଏଇ ମେସେଜ ଗୁଡାକୁ ତଳ ସ୍ତରକୁ ସେକ୍ସୁଆଲ ପରଭର୍ଟ ଏଇ ଯୋଉ ମାନେ କହିପାରିବା, ତାକୁ ତା ଉପରେ ଅଧିକରୁ ଅଧିକ ବାର୍ତ୍ତା ପ୍ରେରଣ କରିପାରିବେ, ନିଶ୍ଚିତ ଭାବରେ ସଚେତନତା ଲେବୁଲ ବଢିବ ଏବଂ ଆମେ ଦେଖିବା ଏଇ ଯୋଉ ଶିଶୁମାନଙ୍କର ଯୌନ ଶୋଷଣ ଯୋଉ ହାର ଅଛି ସେଟା ହ୍ରାସ ପଡ଼ିବ।
ଆଉ ଗୋଟେ ପାର୍ଟ ମଧ୍ୟ ଆସୁଛି ଯୁକ୍ତ ସାହୁ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପୋଲିସର ମଧ୍ୟ ଗୋଟେ ବଡ ଭୂମିକା ରହୁଛି। ଯେଉଁଭଳି ଭାବରେ ପୋଲିସର ଇନଭେଷ୍ଟିଗେସନ ପାର୍ଟଟା ହିଁ ଷ୍ଟ୍ରଙ୍ଗ ହେଲେ ଯେ ଅଭିଯୋଗକାରିଣୀ ଯିଏ ରହିଛନ୍ତି ବା ଯୋଉ ଭିକ୍ଟିମ ରହିଛନ୍ତି, ତାଙ୍କୁ ଠିକ ଭାବରେ ନ୍ୟାୟ ମିଳିପାରିବ। ସୋ ପୋଲିସର ଗୋଟେ ବଡ ଭୂମିକା ରହୁଛି ଏ କ୍ଷେତ୍ରରେ ଏବଂ ଯୋଉମାନେ ଅଭିଯୋଗ କରୁଛନ୍ତି, ସେମାନଙ୍କ ପାଖରେ ଗୋଟେ ଭରସା ବି ଆସିବା ଦରକାର ଯେ ସେମାନେ ଅଭିଯୋଗ କରିବା ପରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ନ୍ୟାୟ ମିଳିବ ବୋଲି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ମଧ୍ୟ ରହୁଛି ମ୍ୟାଡାମ।
ଦେଖନ୍ତୁ, ମୁଁ ଟିକେ ଆଗରୁ କହିଥିଲି ଯେ ପୋଲିସର ମାନେ ଏବେ ଯେତେ ଆକ୍ଟିଭ ହେଇକି କରୁଛି, ଏଇଭଳିଆ ଆଜି ବିଗତ ଦିନ ଗୁଡ଼ିକରେ ବି ଏମିତି ହଉଥାନ୍ତା, ତାହେଲେ ଏତେ ପର୍ଯ୍ୟନ୍ତ ଯାଉନଥାନ୍ତା, ଏମିତି କେତେ ଆହୁରି ଫାଶୀ ଦଣ୍ଡ ପାଇସାରନ୍ତାଣି। ଦ୍ୱିତୀୟ କଥା ହେଲା, ଆଜି ମୁଁ ଗୋଟେ କେସ୍ କହୁଛି, ଆମେ ତ ନାଁ ଫାଁ କହିବୁନି, ମୁଁ ଏମିତି ଖାଲି କହିଦଉଛି। ଗୋଟେ ଝିଅ ଲେଡିଟେ, ତାକୁ ଜଣେ ପ୍ରତିଶ୍ରୁତି ଦେଇକି ବାହା ହେବାର 4 ବର୍ଷ କାଳ ତାକୁ ନେଇକି ଏନ୍ଜୟ କରିକି ସେ ଦୁବାଇକୁ ପଳେଇଲା। ତାପରେ ଅଲଗା ପିଲା ଲଗେଇକି ତାକୁ ବାଡେଇଲା। ବାଡେଇକିରି ତାର ମାନେ ସେ ମୁଁ ଆକୁ ତାକୁ ଏବେ ଦେଖିକି ତାକୁ ଯାଇଥିଲି ସକାଳୁ ଦେଖିକି ତାର ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ। ସେତେବେଳେ ସେ ଝିଅଟି ଯିଏ ଅସହାୟ, ତା ନାଁରେ 307 ଲଗେଇଛି ପୋଲିସ। ଆପଣ ଭାବନ୍ତୁ, ଯଦି ଏଇଭଳିଆ ହବ ତାହେଲେ କେତେ ଜଣ ଦୋଷୀ ନ୍ୟାୟ ପାଇବେ ଆଉ କେତେ ଜଣ ଦୋଷୀ ସାବ୍ୟସ୍ତ ହେବେ? ଆମେ ସବୁବେଳେ କହୁ ଯେ 100 ନିର୍ଦ୍ଦୋଷ ଦୋଷୀ ପଛେ ଖଲାସ, ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। କିନ୍ତୁ ସେ ଏଇଭଳି ଆମର ସବୁଥିରେ ଦେଖିବା କଥା ଯେ ଯେକୌଣସି ଜିନିଷଟା ହଉ, ତାକୁ ଛୋଟ ପିଲାଙ୍କ କେସରେ ତ ଆପଣ କୌଣସି ମାନେ ନୋ we out. ଛୋଟ ପିଲାଙ୍କ କ୍ଷେତ୍ରରେ ଇନଷ୍ଟାଣ୍ଟ, ଆଉ କୌଣସି ସାକ୍ଷୀ ବି ଦରକାର ନାହିଁ। ଛୋଟ ପିଲାଟେ 6 years, 7 years, 8 years, 11 years ପର୍ଯ୍ୟନ୍ତ ସାକ୍ଷୀର କୌଣସି ମାନେ ଗୁରୁତ୍ୱ ବି ନାହିଁ। ପିଲା ଇନଷ୍ଟାଣ୍ଟ ଏମିତି ହେଇଛି ମାନେ ଇନଷ୍ଟାଣ୍ଟ ତାଙ୍କୁ ଦେବା କଥା। ଏଇଟା ଇଏ ବି ଆଇନ ବି କହୁଛି। ଏଥିରେ ଆଉ କୌଣସି ସାକ୍ଷୀ ପ୍ରମାଣ କି ପୋଲିସର ଇଏ ଉପରେ ବି ଦରକାର ନାହିଁ। କିନ୍ତୁ କଥା ହେଲା ଯେ ଆମର ଏଇଭଳିଆ କେସ୍ ବି ହେଉଛି, ଯୋଉଠି ପୋଲିସ ତାର ଯଦି ବିଚ୍ୟୁତି ହେଇଗଲା ତାର କର୍ମ ଇଏରୁ, ତାହେଲେ ସେଠି ବି ଲୋକମାନେ ହଇରାଣ ହଉଛନ୍ତି। ତ ତେଣୁକରି ପଇସା ପତ୍ର ଉତ୍କୋଚ ଦେଇକିରି ପୋଲିସକୁ ଇଏରେ କରିବା, ଏଇ ଜିନିଷ ଗୁଡ଼ିକ ଯଦି ତା ଦେହରୁ ଡିଭିଏଟ୍ ହେବେ ତାଙ୍କ ସେମାନେ, ତାହେଲେ ଆହୁରି ଏଇଟା ସୁନ୍ଦର ହବ, ଆହୁରି ଭଲ ଭାବରେ ଚାଲିବ। ପୋକ୍ସୋ ଆପଣ ଜାଣେ, ଏହାରି ଭିତରେ ଆମର 1000 କୋର୍ଟ ଖୋଲିଛି। 1000 କୋର୍ଟ ଖୋଲିବାର ଗୋଟେ ବଡ଼ ପ୍ରମାଣ ରହୁଛି ଯେ ସାର୍ ଯାହା କହିଲେ, ଆମର କେତେ କ୍ରାଇମ୍ ଏଠି ବଢିଯାଇଛି ଆଉ କୋଉ ଭଳିଆ ଭାବରେ ରହୁଛି। ଏସ୍ପେସିଆଲି ମାଇନର କେସ୍ରେ ଗୋଟେ ମାଇନର ପିଲାଟିକୁ କରିଦେଲେ କେହି ଜାଣିପାରିବନି ବୋଲି ତାଙ୍କ ଉପରେ ଯୋଉ ତାଙ୍କ ଭିତରେ ଯୋଉ ପଶୁଛି ଯେ ମାଇନର ପିଲାଟା କହିପାରିବନି, ଠିକ ସେ ଜାଣିପାରିବନି, ସେଇଥିପାଇଁ ତ କରୁଛନ୍ତି। କାହିଁକି ଆମର ଜୁଭେନାଇଲରେ ଚୋରି କେସ୍, ମର୍ଡର କେସ୍ ଇଏ ଆସୁଛି? କାହିଁକିନା ତାଙ୍କ ଉପରେ ଥୋପେଇ ଦେଲେ, ତାଙ୍କ ଉପରେ ଦଣ୍ଡଟା କୋହଳ, ସେମାନେ ଖସିଯିବେ। ତ ମାଇନରକୁ ସେମାନେ ୟୁଜ କରୁଛନ୍ତି। କିନ୍ତୁ କଥା ହେଲା ଏଇଥିରେ ମୁଁ ଗୋଟେ କଥା କହିବି ଆଜ୍ଞା, ଯେତେ ଆଇନ କୁହ, ଯେତେ ପୋଲିସ କୁହ, ମା ମାନେ ବେଶୀ ସଚେତନ ହେବା ଦରକାର। ଝିଅଟିଏ ଯିବାଠୁ ଆସିବା ଯାଏଁ, ସେ ମ୍ୟାଚିଓର୍ଡ ହେଲା ଯାଏଁ, ତାର ଟିନ୍ ଏଜ୍ ଗଲା ଯାଏଁ ତା ଉପରେ ନିଘା ରଖିବା, ତାକୁ ସବୁବେଳେ ଆଖି ଆଗରେ ରଖିବା ହେଉଛି ଗୋଟେ ମାର ଦାୟିତ୍ୱ। କାହିଁକିନା ସେତିକି ନହେଲେ ଆମେ ପିଲା ମା ମାନେ ବେଳେବେଳେ ଥକିକିରି ଛୁଆଟାକୁ କାହାକୁ ଦେଇଦିଅନ୍ତି, ତୁ ଟିକେ ରଖିଥା, ମୁଁ ଟିକେ ଗଡ଼ି ପଡୁଛି। ସେ ଲୋକଟି ଭଲ କି ଖରାପ, ନିଜ ଲୋକମାନେ ତ ଆଜିକାଲି ଏଭଳିଆ କାମ ବେଶୀ କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ଆଉ ଥରେ କହିବି, ବାରମ୍ବାର କହିବି ଯେ ନା, ମା ମାନଙ୍କର ଗୁରୁତ୍ୱ ବହୁତ ଅଛି। କାହିଁକିନା ସେମାନେ ସବୁ ଆଇନ କୁହନ୍ତୁ, ଅଦାଲତ କୁହନ୍ତୁ, ସେମାନେ ତାଙ୍କଠୁ ଅଧିକା କେହି କରିପାରିବେନି। ତାଙ୍କ ପିଲାଟାର ରକ୍ଷଣାବେକ୍ଷଣ ସିଏ ଯେତେ କରିପାରିବେ, ନା ପୋଲିସ କରିପାରିବ, ନା ଜୁଡିସିଆରୀ କରିପାରିବ, କେହି ବି କରିପାରିବେ ନାହିଁ। ତ ତେଣୁକରି ତାର ପ୍ରଥମ ରକ୍ଷଣାବେକ୍ଷଣ ମା କରିବା କଥା। Accident can be happen any time, anywhere, but ତା ମାନେ ନୁହେଁ ଯେ ଆମେ ବି ଏମିତି ହେଇସାରିଲା ପରେ ଗୋଟେ କଥା କହିବା। ସବୁବେଳେ prevention always better than cure. ତ ସବୁବେଳେ ଆମେ ଗୋଟେ ଘଟଣା ଘଟିବା ଆଗରୁ ମା ମାନେ ସଚେତନ ହେବା କଥା।
ତ ମା ମାନେ ସଚେତନ କରିବା ସହ ସଚେତନ ପିଲାମାନଙ୍କୁ ମା ମାନେ କରିବା ସହ ସ୍କୁଲରେ ମଧ୍ୟ ଏଭଳି କୌଣସି ପ୍ରୋଗ୍ରାମ ବା ଏଭଳି କୌଣସି ଏକ୍ସରସାଇଜ ବି କରିବାର ଆବଶ୍ୟକତା ରହିଛି, ଯେଉଁଭଳି ଭାବରେ ପିଲାମାନଙ୍କୁ ସେଠି ବି ସଚେତନ କରାଯାଇପାରିବ, କାରଣ ସ୍କୁଲରେ ବି ଆଜ୍ଞା।
Of course, moral science is a must. ସବୁ ସ୍କୁଲରେ ମୋରାଲ ସାଇନ୍ସ କ୍ଲାସେସ୍, ସେକ୍ସୁଆଲ ଇଏ ଉପରେ ପ୍ରତ୍ୟେକ ଜିନିଷ ତାଙ୍କର ଯୋଉ ଗୋଟେ ହଉଛି, ସେ ତା କ୍ଲିୟର କଟ୍ କହିବା କଥା ଯେ ପିଲା ଯେ ଏଇ ଜିନିଷର କ'ଣ ଇଏ ଏଣ୍ଡଟା କ'ଣ, ଏହାର ରିଜଲ୍ଟଟା କ'ଣ, ଏଇଟା ଜାଣିବା କଥା। ଏଇଟା ମା ମାନେ ବି ବୁଝେଇବା କଥା। Both teachers and parents all are responsible for their. କିନ୍ତୁ ତା ଆପଣ ସିନା ବଡ଼ ପିଲାଙ୍କୁ ବୁଝେଇଦେବେ, 4-5 ମାସର ଛୁଆ, 4-5 ବର୍ଷର ଛୁଆଟାକୁ କ'ଣ ବୁଝେଇବେ?
ଆଜ୍ଞା,
ସେ କ'ଣ ବୁଝିବ?
ହଁ,
ତାକୁ ଖାଲି ମାର ଆଦର, ମାର କୋଡ଼, ମାର କାନିପଣତ ହିଁ ଘୋଡ଼େଇ ରଖିବ, ଆଉ କେହି ତାର କିଛି କରିପାରିବେ ନାହିଁ ଆଜ୍ଞା।
ଓକେ
ମା ତାକୁ ଯେତେ ଯତ୍ନବାନ ହେଇକି ରଖିବ, ପିଲାଟିର ସେ ଡେଞ୍ଜର ପିରିୟଡ଼ଟି ପାରି ହେଲା ଯାଏଁ ସିଏ ତାକୁ ତା କାନିପଣତ ଭିତରେ ରଖିବା ଦରକାର, ଯେମିତିକି ବାହାରର ଦୃଷ୍ଟି ତାକୁ ଏଭଳିଆ।
ଓକେ ରହିଛି ସମସ୍ତଙ୍କ କ୍ଷେତ୍ରରେ, ମା ମାନଙ୍କ କ୍ଷେତ୍ରରେ ହଉ କି ସ୍କୁଲ ମାନଙ୍କରେ ଗୋଟେ ସ୍ପେଶାଲ ଏକ୍ସରସାଇଜ ପିଲାମାନଙ୍କୁ ଏ ନେଇକି ସଚେତନ କରିବାର ବି ଆବଶ୍ୟକତା ରହିଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଯାହା ମ୍ୟାଡାମ ବି କହୁଥିଲେ କି ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ରହୁଛି, ଯେଉଁଭଳି ଭାବରେ ସେ ତାର ପ୍ରେସର ନେଇକି ଏବଂ ଇନଭେଷ୍ଟିଗେସନ ପାର୍ଟଟା ପ୍ରପର କରିକି ଯାହା ବି ସାକ୍ଷୀ ପ୍ରମାଣ ରହିଛି ତା ଆଧାରରେ କିଭଳି ଭାବରେ ଯେ ଦୋଷୀ ଥିବ ତାକୁ ଦଣ୍ଡ ଦିଆଯାଇପାରିବ ତା ଉପରେ ଗୁରୁତ୍ୱ ଆରୋପ କରିବାର ଆବଶ୍ୟକତା ରହିଛି।
ନାଇଁ, ମ୍ୟାଡ଼ାମ ଯାହା କହୁଥିଲେ ସେଇଟା ହେଉଛି ପ୍ରକୃତ କଥା। ପ୍ରଥମ ଯଦି କିଏ ମାନେ ଝିଅ ଛୁଆକୁ ପ୍ରୋଟେକ୍ସନ୍ ଦେଇପାରିବ, ସେ ହେଉଛି ମା। ତାଙ୍କ ସେ ନିର୍ଦ୍ଦିଷ୍ଟ ଏଜ୍ ପର୍ଯ୍ୟନ୍ତ ତା ଉପରେ ଗୋଟେ ନିଘା ରହିବା ଦରକାର। 17-18 ବର୍ଷ ପର୍ଯ୍ୟନ୍ତ ମା ମାନେ ସେ ଝିଅଟି କିଛି ଜାଣିନଥାଏ ଏବଂ ସେଇ ସମୟରେ she is vulnerable to all such offences ଯୋଉଟାକ, ତ ସେଇଟା ପୁରା ମାର ପ୍ରତ୍ୟକ୍ଷ ନିଘାରେ ରହିବା ଦରକାର ଏବଂ ବାପାଙ୍କର ବି ଇକ୍ୱାଲ ଭୂମିକା ରହିଛି।
ଆଜ୍ଞା
ଫର୍ that matter ପରିବାର ପ୍ରତ୍ୟେକ ସଦସ୍ୟଙ୍କର ଝିଅ ଉପରେ ମାନେ ନିଘା ରହିବାର ଗୋଟେ ଆବଶ୍ୟକ ଅଛି। ମାନେ ସେ କେତେବେଳେ ବାହାରକୁ ଯାଉଛି କି ସ୍କୁଲ ଏଜ୍ ହେଲା ବେଳେ ସ୍କୁଲକୁ ଯାଉଛି, କଲେଜ ଯାଉଛି, ତାପରେ ନିଘା ରହିବା ଦରକାର। ତ ତା ବାଦେ ଆମେ ଦେଖିବା ଯେ ଏ ଯେଉଁ ଯଦି କିଛି ଗୋଟେ ଘଟଣା ଘଟି ଯାଉଛି କି କ'ଣ କରୁଛି, ତ ଏ କ୍ଷେତ୍ରରେ ଦେଖିଲେ ଏ ଚାରୋଟି କେସ୍ରେ ଯେ ପୋଲିସ ଯେଉଁଭଳି ଭାବରେ ତାର ତତ୍ପରତା ଦେଖେଇଛି, ଯେଉଁଭଳି ଭାବରେ ସଠିକ ଢଙ୍ଗରେ ସେ ତାର ତଦନ୍ତ କରିଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଗୋଟେ ଚୂଡ଼ାନ୍ତ ରୂପରେଖ ଦେଇଛି, ଯେଉଁଠି ଅଭିଯୁକ୍ତମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
ଆଜ୍ଞା
ଏବଂ ଏଇଭଳିଆ ଯେତେବେଳେ ପୋଲିସର ତଦନ୍ତ ହେବ, ପୋଲିସ ପ୍ରଶାସନ ପ୍ରତି ଲୋକଙ୍କର ବିଶ୍ୱାସ ଆସିବ। କୌଣସି ଜାଗାରେ ଯଦି କୌଣସି ଆଗ୍ରିଭ୍ଡ ପର୍ସନ ବା ଯେଉଁମାନେ ଭିକ୍ଟିମ୍ ହେଉଛନ୍ତି, ସେମାନେ ପୋଲିସର ଦ୍ୱାରସ୍ଥ ନ ହେଉଛନ୍ତି, ସେମାନଙ୍କ ମନ ଭିତରେ ଗୋଟେ ସାହସ ସୃଷ୍ଟି ହେବ, ପ୍ରତ୍ୟୟ ସୃଷ୍ଟି ହେବ, ସେମାନେ ପୋଲିସ ପାଖକୁ ଯିବେ, ନ୍ୟାୟ ପାଇଁ ଯିବେ ଏବଂ ନ୍ୟାୟ ପାଇପାରିବେ।
ହଁ ଆଜ୍ଞା
ନିଶ୍ଚିତ ଭାବରେ କହିପାରିବା ଯେ ମାନେ ପ୍ରଥମ କଥା ହେଉଛି eternal vigilance of the price of the liberty, ସେଇଟାକୁ ଆମେ ସଚେତନ ରହିବା ଏକ। ଦୁଇରେ ଯଦି କିଛି ମାନେ ଦୁର୍ଭାଗ୍ୟବଶତଃ କିଛି ଘଟଣା ଘଟିଯାଉଛି, ପୋଲିସ ପ୍ରଶାସନକୁ ଧନ୍ୟବାଦ ଦେବା, ସେ ଏଭଳି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଯେମିତି ନେଇଛନ୍ତି, ଏଠିକି ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି, ଆଗାମୀ ଦିନରେ ସେଇଭଳି ପରପିଟ୍ରେଟର୍ସ ମାନଙ୍କୁ, ଅଭିଯୁକ୍ତମାନଙ୍କୁ ସେଇଭଳି ଭାବରେ କାଠଗଡ଼ାକୁ ଟାଣିକିରି ତାଙ୍କୁ ଦୋଷୀ ସାବ୍ୟସ୍ତ କରିବେ ଏବଂ ତା ସହିତ ଜନସାଧାରଣଙ୍କର ଆସ୍ଥା ହେବା ସହିତ ଜୁଡ଼ିସିଆର ପ୍ରତି ଯେଉଁ ଲୋକମାନଙ୍କର ଯେଉଁଭଳି ମାନେ ଆସ୍ଥା ତୁଟି ତୁଟି ଯାଉଥିଲା, ପୁଣି ସେ ମାନେ ଆସ୍ଥା ଫେରି ଆସିବ।
ଆଜ୍ଞା ହଁ
ଆପଣ ତଦନ୍ତ ପ୍ରକ୍ରିୟା ଠିକ୍ ହେଲେ ଜୁଡ଼ିସିଆରୀ ତାର ନ୍ୟାୟଟା ଠିକ୍ ଆସିବ। ବେଳେବେଳେ ଆମର ତଦନ୍ତର ବାଟ ବଣା ହେଇଯାଏ, ତାକୁ ତଦନ୍ତର ବାଟ ବଣେଇବା ପାଇଁ ବହୁତ ପ୍ରଭାବଶାଳୀ ଲୋକଙ୍କର ସେଠି ଚାପ ଥାଏ, କିନ୍ତୁ ପୋଲିସ ସେ ସମସ୍ତ ଚାପରୁ ନିଜକୁ ମୁକ୍ତ ରଖିକିରି ଯଦି ତଦନ୍ତ କରିବ, ନିଶ୍ଚିତ ଭାବେ ନ୍ୟାୟିକ ପ୍ରକ୍ରିୟାରେ ତାକୁ ନ୍ୟାୟ ମିଳିବ ଏବଂ ଅବସ୍ଥା ଏବଂ ବ୍ୟବସ୍ଥା ପ୍ରତି ଲୋକଙ୍କର ଆମେ କହିପାରିବା ବିଶ୍ୱାସ ବଢ଼ିବ।
ହଁ ଓକେ, ବର୍ତ୍ତମାନ ଲୋକଙ୍କର ବିଶ୍ୱାସ ଭାଜନ କରିବା ପାଇଁ ଯଦିଓ ପୋଲିସର ତତ୍ପରତା ଦେଖିବାକୁ ମିଳିଛି ଏବଂ ଯୋଉ ରେଟ୍ରେ ବର୍ତ୍ତମାନ ଦୋଷୀମାନଙ୍କୁ ଦଣ୍ଡ ମିଳୁଛି, 2 ମାସ ଭିତରେ 4 ଜଣଙ୍କୁ ଫାଶୀ ଦଣ୍ଡାଦେଶ, କୋଉଠି ନା କୋଉଠି ଦୋଷୀମାନଙ୍କୁ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କହିପାରିବା ଏବଂ ଯୋଉ ଦୁଷ୍କର୍ମକାରୀ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ତାଙ୍କ ଉପରେ ରୋକ ଲଗାଯାଇ ପାରିବ ସେ ନେଇକି ଗୋଟେ ବଡ଼ ମୁକାବିଲା ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଅକ୍ଷୟ ସାହୁ ଥିଲେ, ବରିଷ୍ଠ ସାମ୍ବାଦିକ ଥିଲେ ଏବଂ ଜୁଭେନାଇଲ ଜଷ୍ଟିସ୍ ବୋର୍ଡର ସଦସ୍ୟ ଥିଲେ ଜୟଶ୍ରୀ ମହାପାତ୍ର। ସବିଶେଷ ଆମକୁ ଏ ସମ୍ବନ୍ଧରେ ଆମ ସହିତ ଆଲୋଚନା କରୁଥିଲେ। ସମସ୍ତ ରହିଛି ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଠି ରଖିବା। ନମସ୍କାର।